ଜିଲ୍ଲା ପରିଷଦ ଅଧ୍ୟକ୍ଷାଙ୍କ ତୋଫାନି ଗସ୍ତ। ବରଗଡ଼ ଜିଲ୍ଲା ପାଇକମାଲ ବ୍ଲକ ଅନ୍ତର୍ଗତ ବର୍ତୁଣ୍ଡା ଓ ବୁକୁରାମୁଣ୍ଡା ପଞ୍ଚାୟତର ଲହଙ୍ଗୀର ଗ୍ରାମରେ ମହାମାରୀ କରୋନାର ପ୍ରକୋପରେ ଲୋକେ ବେହାଲ ସ୍ଥିତିରେ ଥିବା ନେଇ ବିଭିନ୍ନ ପ୍ରିଣ୍ଟ ମିଡ଼ିଆ ତଥା ୱେବ୍ ମିଡ଼ିଆରେ ବାରମ୍ବାର ପ୍ରସାରଣ ହେବାକୁ ଦୃଷ୍ଟିରେ ରଖି ବରଗଡ଼ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ମୁକ୍ତା ସାହୁ ଗତକାଲି ପାଇକମାଲ ବ୍ଲକ ସ୍ଥିତ ମିଟିଂ ହଲ୍ଠାରେ ତହସିଲ, ବ୍ଲକ ଏବଂ ସ୍ୱାସ୍ଥ୍ୟ ବିଭାଗୀୟ ଅଧିକାରୀମାନଙ୍କୁ ନେଇ ଏକ ଜରୁରୀ ବୈଠକ ଡାକିଥିଲେ। ଶ୍ରୀମତୀ ସାହୁ ଅଞ୍ଚଳମାନଙ୍କୁ ଗସ୍ତ ସମୟରେ ଲହଙ୍ଗୀର ଗ୍ରାମରେ ସଂକ୍ରମିତ ସଂଖ୍ୟା ଯଥେଷ୍ଟ ଥିବା ସହ କୋଭିଡ଼ରେ ଅନେକ ଲୋକ ମୃତ୍ୟୁବରଣ କରିଥିବା ହୃଦୟଙ୍ଗମ କରିପାରିଥିଲେ। ସମନ୍ୱୟ ଭାବରେ ବ୍ଲକ ପ୍ରଶାସନ, ବୁକୁରାମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପ୍ରଶାସନ ତଥା ତହସିଲ ପ୍ରଶାସନ ମିଳିତ ଭାବେ କାର୍ଯ୍ୟ କରି ଲୋକଙ୍କୁ ସଚେତନତା ସହ କିଭଳି ଭାବେ କରୋନା ଦାଉରୁ ଜନସାଧାରଣଙ୍କୁ ରକ୍ଷା କରାଯାଇପାରିବ, ସେହି ବିଷୟରେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିଥିଲେ। ଆଲୋଚନାରେ ପାଇକମାଲ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ସୁରେନ୍ଦ୍ର ମେହେର, ପାଇକମାଲ ତହସିଲଦାର ମନୋଜ କୁମାର ମେହେର ଏବଂ ବୁକୁରାମୁଣ୍ଡା ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ନେଇ ଦୁଇଟି ତର୍ଜମାକାରୀ ଦଳ ଗଠନ କରାଯାଇଥିଲା। ବର୍ତୁଣ୍ଡା ପଟକୁ ପାଇକମାଲ ତହସିଲଦାର ଦାୟିତ୍ୱ ନେଇଥିବା ବେଳେ ଲହଙ୍ଗୀର ପଟକୁ ପାଇକମାଲ ବିଡ଼ିଓ ଦାୟିତ୍ୱ ବହନ କରି ଆଜି ସ୍ୱାସ୍ଥ୍ୟ ବିଭାଗ ତରଫରୁ ପର୍ଯ୍ୟାପ୍ତ ପରିମାଣର ଆଣ୍ଟିଜେନ୍ କିଟ୍ ସାହାଯ୍ୟରେ ସାମୂହିକ ଭାବେ ସ୍ୱାସ୍ଥ୍ୟ ବିଭାଗୀୟ ଦଳ ପକ୍ଷରୁ ଡାକ୍ତର ସୁଦୀପ୍ତ ସାହୁ, ଫାର୍ମାସିଷ୍ଟ ଅଶୋକ ବନଛୋର ଏବଂ ସଦାନନ୍ଦ ବଢ଼େଇ, ବୁକୁରାମୁଣ୍ଡା ସ୍ୱାସ୍ଥ୍ୟକେନ୍ଦ୍ରର ମହିଳା ସ୍ୱାସ୍ଥ୍ୟକର୍ମୀ ଶ୍ରୀମତୀ କବିତାଞ୍ଜଳି ଦାସ ଲହଙ୍ଗୀର ଗ୍ରାମରେ ପହଞ୍ଚି କୋଭିଡ ପରୀକ୍ଷା କରିଥିଲେ। କାର୍ଯ୍ୟକ୍ରମ କିଭଳି ଭାବେ ଚାଲିଛି ତାକୁ ନିରୀକ୍ଷଣ ସକାଶେ ଅଧ୍ୟକ୍ଷା ଶ୍ରୀମତୀ ସାହୁ ଏବଂ ତର୍ଜମାକାରୀ ଦଳର ମୁଖ୍ୟ ଶ୍ରୀଯୁକ୍ତ ମେହେର ବିଡ଼ିଓ ପାଇକମାଲ ତ ହଠାତ୍ ପହଞ୍ଚି ଗାଁରେ ସଂକ୍ରମିତ ହୋଇଥିବା ବ୍ୟକ୍ତିଙ୍କ ସମସ୍ତ ପରିବାରବର୍ଗଙ୍କ କୋଭିଡ ଚେକ୍ କରାଯାଉ ବୋଲି ଅନୁରୋଧ କରିଥିଲେ। ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ସାହୁ ଫୋନ୍ ଯୋଗେ ଜଗଦଲପୁର ଥାନାକୁ ଜଣାଇବା ପରେ ସଙ୍ଗେ ସଙ୍ଗେ ଥାନାର ଆଇଆଇସି ପହଞ୍ଚି ଲୋକଙ୍କୁ ସଚେତନ ରହିବାକୁ ପରାମର୍ଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଅଙ୍ଗନବାଡ଼ି କର୍ମୀ ଶ୍ରୀମତୀ ଅୟଲାବତୀ ପ୍ରଧାନ, ଧରିତ୍ରୀ ଦେବୀ ସାହୁ, ଆଶାକର୍ମୀ ବିଳାସିନୀ ପାତ୍ର ସମସ୍ତ ପ୍ରକାର ସହଯୋଗରେ ସମୁଦାୟ 110 ଜଣଙ୍କ ପରୀକ୍ଷାରେ ସବୁଯାକ ନେଗେଟିଭ୍ ବୋଲି କିଟ୍ରେ ପ୍ରମାଣିତ ହେଲା ପରେ ଗାଁରେ ଆନନ୍ଦର ବାତାବରଣ ଖେଳିଯାଇଛି। ବରଗଡ଼ରୁ ନବୀନ ଦାସଙ୍କ ରିପୋର୍ଟ, ସାକ୍ଷୀ ଗୋପାଳ।